ନମସ୍କାର, ମୁଁ ଆପଣଙ୍କ ଅନ୍ୱେଷା ନନ୍ଦ। ମୁଁ ଆଜି ଶୁଣେଇବାକୁ ଯାଉଛି ଏକ କ୍ଷୁଦ୍ର ଗଳ୍ପ, ଯାହାର ନାମ ହେଲା ଗଛ। ତ ଶ୍ରୋତା ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆମର ଏହି କ୍ଷୁଦ୍ର ଗଳ୍ପ ଗଛ। ବାପଘରୁ ଶାଶୁଘରକୁ ଆସିବା ଦିନଠୁ ଏଇ ଉପୁ ସତେ ଅବା ମୀମାଂସାଙ୍କର ପ୍ରିୟ ସାଙ୍ଗ ହୋଇଯାଇଥିଲା। ଶାଶୁଙ୍କ ପାଖରୁ ଗଞ୍ଜଣା, ଶ୍ୱଶୁରଙ୍କର ନାଲି ଆଖି, ବଡ଼ ଯାଆମାନଙ୍କର ଟାହିଟାପରାଠାରୁ ଆରମ୍ଭ କରି ସମାନ୍ତରଙ୍କ ଆକ୍ଷେପ ମିଶା ହସ ସବୁ ଶୁଣିଛି ଓ ସବୁ ଦେଖିଛି ଏହି ଉପୁ। କୁନି ଭାଇ କଥା ମନେ ପଡ଼ିଗଲେ କେତେ ଟୋପା ଲୁହ ଝରିଛି, ସେ କଥାର ହିସାବ ମଧ୍ୟ ଉପୁ ନିଶ୍ଚୟ ରଖିଛି। ଉପୁ କେତେଥର ସାନ୍ତ୍ୱନା ଦେଇଛି ମୀମାଂସାଙ୍କୁ। ମୃଦୁ ମଳୟ ପବନରେ ଦୋହଲି ଦୋହଲି ଇଏ କେତେ ଥର ଶୀତଳାଇ ଦେଇଛି ମୀମାଂସାଙ୍କର ଯନ୍ତ୍ରଣାସିକ୍ତ ଦେହ ମନକୁ। ଉପୁ ମୀମାଂସାଙ୍କର ଅତି ଆଦରର ପୁଅ ଉପୁ। କିନ୍ତୁ ଉପୁ ମଣିଷ ନୁହେଁ, ସେ ମୀମାଂସାଙ୍କର ଉଦ୍ଭିଦ ପୁଅ। ଅତି ଶ୍ରଦ୍ଧାରେ ମୀମାଂସା ତାକୁ ଉପୁ ଡାକନ୍ତି। ଉପୁ ତାଙ୍କ ଜୀବନର ସର୍ବସ୍ୱ। ସବୁ ସ୍ନେହ ମମତାକୁ ଉପୁ ଉପରେ ଅଜାଡ଼ି ଦେଇଛନ୍ତି ମୀମାଂସା। ମୀମାଂସାଙ୍କ କୌଣସି ସନ୍ତାନ ସନ୍ତତି ନଥିଲେ ମଧ୍ୟ ସେ ନିଜକୁ ଆଜି ଯାଏଁ ନିଃସନ୍ତାନ ମନେ କରିନାହାନ୍ତି। ଉପୁ ଭଲ ତ ସେ ଭଲ। ସେ ଏ ଘରେ ପାଦ ଦେବା ବେଳକୁ ଉପୁ ଛୋଟ ଚାରା ଗଛଟିଏ ହୋଇଥିଲା। ତାକୁ ଘର ଲୋକ ଅନେକ ଥର ଉପାଡ଼ି ଫୋପାଡ଼ି ଦେବାକୁ ଆଦେଶ ଦେଇଛନ୍ତି। କିନ୍ତୁ ସେମାନଙ୍କ ନିକଟରେ ଖୁବ୍ ଗୁହାରି ନେହୁରା ହୋଇ ତା ମୂଳରେ ପାଣି ଦେଇ, ବାଡ଼ ଘେରାଇ, ଖତ ସାର ଦେଇ ତାର ସମସ୍ତ ପ୍ରକାର ଯତ୍ନ ନେଇ ଆସିଛନ୍ତି ମୀମାଂସା। ଅବଶ୍ୟ ଉପୁର ଯତ୍ନ ନେବାରେ ମୀମାଂସା କେତେ ହେଲେ କଷ୍ଟ ଅନୁଭବ କରିନାହାନ୍ତି। ବରଂ ଅଶେଷ ଆଗ୍ରହର ସହିତ ଉପୁର ଯତ୍ନ ନେଇଛନ୍ତି ମୀମାଂସା। ଉପୁ ଅନ୍ୟ କୌଣସି ଗଛ ନଥିଲା, ଏଇଟା ଏକ ଔଷଧୀୟ ଗୁଣଯୁକ୍ତ ଗଛ ବୋଲି ମୀମାଂସା ଜାଣିଛନ୍ତି। ଅବଶ୍ୟ ଔଷଧୀୟ ଗୁଣଯୁକ୍ତ ଗଛ ହୋଇଥିବା ହେତୁ ଯେ ମୀମାଂସା ଏହାକୁ ଭଲ ପାଆନ୍ତି ତାହା ନୁହେଁ। ଏ ଗଛଟା ସହ ସତେ ଅବା ମୀମାଂସାଙ୍କର କୋଉ ପୁରୁଣା ଜନ୍ମରୁ ସମ୍ପର୍କ ରହିଆସିଛି। ଏଇ ଗଛଟି ଏକ ଡାଳିମ୍ବ ଗଛ। ଏ ଗଛରେ ଯେତେବେଳେ ଫୁଲ ଫୁଟେ, କଢ଼ ଧରେ, ମୀମାଂସାଙ୍କର ମନଟା ଆନନ୍ଦରେ କୁହୁଳି ଉଠେ। ଏ ଗଛର ଡାଳଟିଏ କିଏ ଭାଙ୍ଗି ପକାଇଲେ ମୀମାଂସାକୁ ଖୁବ୍ କଷ୍ଟ ଲାଗେ। ସେ ବର୍ଷ ଝଡ଼ ବାତ୍ୟାରେ ସବୁ ଗଛ ମୋଡ଼ି ତୋଡ଼ି ହୋଇ ପଡ଼ିଲେ ହେଲେ ଏ ଡାଳିମ୍ବ ଗଛଟାକୁ ମୀମାଂସା ତାଙ୍କ ପୁରୁଣା ଶାଢ଼ୀରେ ଏମିତି ନରମ ଭାବରେ ମୀମାଂସା ଗୁଡ଼େଇ ଦେଇଥିଲେ ଯେ ପତ୍ର ଖଣ୍ଡିଏ ବି ଛିଣ୍ଡେଇ ପାରିଲାନି ବାତ୍ୟା। ମନଟା ଯେତେ ଦୁଃଖିତ ଥିଲେ ବି ଏ ଗଛଟାକୁ ଦେଖିଦେଲେ କାହିଁକି କେଜାଣି ମୀମାଂସାଙ୍କର ମନଟା ଖୁବ୍ ଶାନ୍ତ ହୋଇଯାଏ। ଏମିତି ମୀମାଂସା ଓ ଉପୁର ସମ୍ପର୍କ ଶ୍ରୀକୃଷ୍ଣ ଓ ଯଶୋଦାଙ୍କ ସମ୍ପର୍କଠାରୁ କିଛି କମ୍ ନୁହେଁ। ମୀମାଂସା ଦାସ ସମାନ୍ତର ଦାସଙ୍କର ପୂର୍ବତନ ଧର୍ମପତ୍ନୀ। ବିବାହ ପରେ ଦୀର୍ଘ 5 ବର୍ଷ ପର୍ଯ୍ୟନ୍ତ ବନ୍ଧ୍ୟା ରହିବାରୁ ସମାନ୍ତର ମୀମାଂସାଙ୍କୁ ଡିଭୋର୍ସ ଦେଇ ଲିପ୍ସାଙ୍କୁ ବିବାହ କରିଛନ୍ତି। ପୁଅ ଲିପୁନ ଓ ସ୍ତ୍ରୀ ଲିପ୍ସାଙ୍କ ସହ ତାଙ୍କ ସଂସାରଟା ଏବେ ଖୁବ୍ ସହଜରେ ଚାଲିଛି। କିନ୍ତୁ ମୀମାଂସା ବର୍ତ୍ତମାନ ରହୁଛନ୍ତି ଲେଡ଼ିଜ୍ ହଷ୍ଟେଲର କେୟାର ଟେକର ଭାବରେ। ତଥାପି ସେ ଆଜି ମଧ୍ୟ ତାଙ୍କ ଅତି ଆପଣାର ଉପୁକୁ ଭୁଲି ପାରିନାହାନ୍ତି। ଦୀର୍ଘ 7 ବର୍ଷ ହେବ ଉପୁ ସହ ମୀମାଂସାଙ୍କର ଦେଖା ସାକ୍ଷାତ ହୋଇନି। ସେଦିନ ଯେଉଁଦିନ ସମାନ୍ତର ଲିପ୍ସାଙ୍କୁ ଘରକୁ ବୋହୂ କରି ଆଣିଥିଲେ, ମୀମାଂସାଙ୍କ ଛାତି ଭିତରଟା କୋରି ହୋଇଯାଇଥିଲା। ତାଙ୍କ ମନ ମଧ୍ୟରେ ସେଦିନ ବାରମ୍ବାର ପ୍ରଶ୍ନ ଉଠିଥିଲା, ସେ ବନ୍ଧ୍ୟା ହେଲେ କେମିତି? ସେ ନିଜେ ସନ୍ତାନ ପ୍ରସବ କରିବାର କ୍ଷମତାକୁ ବଞ୍ଚିତ ହୋଇଛନ୍ତି ବୋଲି କଣ ସେ ଜନନୀ ନୁହନ୍ତି? ସେ ପରା ଉପୁର ମା। ତାଙ୍କ ପୁଅ ଉପୁଟା ତାଙ୍କ ପାଖରେ କେତେ ଅଳି କରେ, ଏକଥା କେମିତି ସେ କାହାକୁ ବୁଝାଇବ? ସେଦିନ ସେ ଯେତେବେଳେ ସେ ସଉତୁଣୀ ହାତରୁ ମାଡ଼ ଖାଇ କଇଁ କଇଁ ହୋଇ କାନ୍ଦୁଥିଲେ, ତାଙ୍କର ଏ ଉଦ୍ଭିଦ ପୁଅଟା ଶାଖା ପ୍ରଶାଖା ହଲାଇ କେତେ କଥା ବୁଝାଇବାକୁ ଚେଷ୍ଟା କରିଥିଲା। ଆଉ ସମାନ୍ତର ଯେଉଁଦିନ ଡିଭୋର୍ସ ପେପରରେ ସାଇନ୍ କରିବାକୁ ବାଧ୍ୟ କରିଥିଲେ ମୀମାଂସାକୁ, ସେଦିନ ମଧ୍ୟ ଉଦ୍ଭିଦ ପୁଅଟା ହିଁ ତାଙ୍କର ସାଥୀ ହୋଇଥିଲା। ହେଲେ ଯେଉଁଦିନ ତାଙ୍କୁ ହାତରେ ଧରି ଘରୁ ବାହାର କରି ଦିଆଯାଇଥିଲା, ସେ ଗଛଟା ଇଚ୍ଛା କରି ବି ତା ମା ସାଥିରେ ଯାଇପାରିନଥିଲା। ଖାଲି ମୁଣ୍ଡ ହଲାଇ ଧୈର୍ଯ୍ୟ ଧରିବାକୁ ସାନ୍ତ୍ୱନା ଦେଇଥିଲା। ସେଦିନ ଉପୁ ପାଖରୁ ବିଦାୟ ନେବାବେଳେ ମୀମାଂସା ତା ପତ୍ର, ଫୁଲ, ଫଳମାନଙ୍କୁ ଆଉଁସି ଦେଇ ଗେଲ କରି କହିଥିଲା, "ବାବୁରେ, ତୋ ପରି ପୁଅ ମୋତେ ସବୁ ଜନ୍ମରେ ମିଳୁ।" ସେଦିନ ମଧ୍ୟ ତା ଉପୁ ପୁଣି ଥରେ ତା ଡାଳପତ୍ର ସବୁକୁ ହଲାଇ ଦେଲା। ମାଆର ଶୁଭ ମନାସି ବିଦାୟ ନେଲା। ଏହାପରେ ମୀମାଂସା ଚାଲି ଆସିଥିଲେ ନିଜ ବାପଘରକୁ। ଘରେ ବାପା ଓ ମା ଓ ସାନ ଭାଇ। ବାପା କର୍କଟ ରୋଗାକ୍ରାନ୍ତ ଓ ଶଯ୍ୟାଶାୟୀ। ପରିବାରର ଗୁଜୁରାଣ ମେଣ୍ଟିବା ଖୁବ୍ କଷ୍ଟ। ମୀମାଂସା ଅଣ୍ଟା ଭିଡ଼ିଲେ। ବିପଦ ସମୟରେ କାତର ହେବା ମୂର୍ଖାମିର ପରିଚୟ। ସେ ମାଆଙ୍କୁ ସାନ୍ତ୍ୱନା ନେଇ କହିଲେ, "ମା ଲୋ, ତୁ ଭୟ କରନା। ମୁଁ ପରା ତୋ ପାଖକୁ ଆସିଯାଇଛି।" ତହିଁ ପରଦିନଠାରୁ ସେ ତା ନିଜ ବାଡ଼ିପଟେ ଖୋଲା କେଞ୍ଚା କରି ପରିବା ଚାଷ କରେ। କେତେ କେତେ ରକମର ଫଳ ଗଛ, ଫୁଲ ଗଛ ଆଦି ଲଗାଇଲେ। ମାସଟେ ନ ଯାଉଣୁ ପରିବା, ଫୁଲ ଓ ଫଳ ଗଦା ହୋଇଯାଇଥିଲା। ସେ ସବୁକୁ ବିକ୍ରି କରି ମୀମାଂସା ତାଙ୍କ ପରିବାର ପୋଷିବାକୁ ବେଶ୍ ସକ୍ଷମ ହୋଇପାରିଲେ। କିନ୍ତୁ କେତେ ରକମର ଗଛ ଲଗାଇଥିଲେ ବି ତାଙ୍କ ମନ ମଧ୍ୟରୁ ଏ ଯାଏଁ ଉପୁକୁ ଭୁଲି ପାରୁନଥିଲେ। ତାଙ୍କ ପୁଅ ଡାଳିମ୍ବ ଗଛଟିକୁ ଦେଖି ଆସିବାକୁ ତାଙ୍କର ଖୁବ୍ ଇଚ୍ଛା ହୁଏ। ହେଲେ କୋଉ ମୁହଁ ନେଇ ସେ ସେଠାକୁ ଯିବେ? ସେମାନେ କ'ଣ ତାଙ୍କୁ ଘରେ ପୂରାଇବାକୁ ଦେବେ? ମୀମାଂସା ମନେ ମନେ ଈଶ୍ୱରଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ, ମୋ ପୁଅ ତୁମକୁ ଲାଗିଲା। ଏମିତି 6 ମାସ ଯିବା ପରେ ବାପା ଚାଲିଗଲେ। ଖୁବ୍ କଷ୍ଟରେ ବିଧବା ମାଆକୁ ସମ୍ଭାଳିବାକୁ ପଡ଼ିଲା ତାଙ୍କୁ। ଠିକ୍ ଏକ ବର୍ଷ ନ ପୂରୁଣୁ ମା ମଧ୍ୟ ଚାଲିଗଲେ। ବର୍ତ୍ତମାନ ଘରେ କେବଳ ମୀମାଂସା ଓ ତାଙ୍କ ସାନ ଭାଇ। ସାନ ଭାଇକୁ ନେଇ ଏକ ଭଲ ସ୍କୁଲ ହଷ୍ଟେଲରେ ରଖାଇଦେଲେ ମୀମାଂସା। କାରଣ ଏହାଦ୍ୱାରା ସେ ଅତି କମରେ ମା ବାପାଙ୍କ ବିୟୋଗ ଦୁଃଖ ତ କିଛି ମାତ୍ରାରେ ଭୁଲି ଯାଇପାରିବ। ଏମିତି ଦିନେ ହଠାତ୍ ସମ୍ବାଦପତ୍ର ଉପରେ ଆଖି ପକାଇଲେ ମୀମାଂସା। ସ୍ଥାନୀୟ ମହିଳା ମହାବିଦ୍ୟାଳୟର ମହିଳା ହଷ୍ଟେଲରେ କେୟାରଟେକର ପଦବୀ ଖାଲି, ଯୋଗ୍ୟତା +3 ପାସ୍ କରିଥିବା ଦରକାର। ଏ ପୋଷ୍ଟ ଲାଗି ଆବେଦନ କରିବା ଚିନ୍ତାଟା ହଠାତ୍ ମୀମାଂସାଙ୍କର ମଥାରେ ପ୍ରବେଶ କଲା। ସେ ଆବେଦନ ପତ୍ର ପକାଇଲେ। ଉପଯୁକ୍ତ ସମୟରେ ଇଣ୍ଟରଭ୍ୟୁ ହୋଇ ମୀମାଂସା ଯୋଗ୍ୟା ବିବେଚିତ ମଧ୍ୟ ହୋଇଗଲେ। ଏମିତି ଏ ହଷ୍ଟେଲରେ ରହିବାର 2 ବର୍ଷ ବିତିଗଲାଣି। ଆଜି ମୀମାଂସାଙ୍କ ମନଟା କୋଉ କାମରେ ମନ ଲାଗୁନାହିଁ। ଆଖି ଆଗରେ ଉପୁର ଛବିଟା ବାରମ୍ବାର ଝଲସି ଉଠୁଛି। ମୀମାଂସାଙ୍କର ଛାତିଟା ଥରି ଉଠିଲା। ଆଜି କାହିଁକି ମନଟା ଏମିତି ଲାଗୁଛି? ଉପୁ ସହ କିଛି ଅଘଟଣ ଘଟିନାହିଁ ତ? ମୀମାଂସାଙ୍କ ମନଟା ମାନିଲାନି। ସେ ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କଠାରୁ ପରମିସନ ନେଇ ତାଙ୍କ ପୂର୍ବତନ ସ୍ୱାମୀଙ୍କର ଗୃହାଭିମୁଖୀ ଆଗେଇବାକୁ ମନସ୍ଥ କଲେ। ହଷ୍ଟେଲଠାରୁ ତାଙ୍କ ଶାଶୁଘର ଗାଁଟା ପାଖାପାଖି 40 କିଲୋମିଟର ଦୂର ହେବ। ଏଥିପାଇଁ ବସ୍ ଯୋଗେ ଯାଇ ସେଠାରେ ପହଞ୍ଚିବାକୁ ପଡ଼ିବ। ମୀମାଂସା ଏବଂ ବୋତଲ ଥଣ୍ଡା ପାଣି ସାଥିରେ ଧରିଲେ। ଏଇ ପାଣିତକ ସେ ତାଙ୍କ ଉପୁର ମୂଳରେ ଢାଳିଦେବେ। ଏତେ ଦିନ ପରେ ତା ମା ହାତରୁ ଏଇ ଶୀତଳ ପାଣି ମୁନ୍ଦାକ ଉପୁକୁ ନିଶ୍ଚୟ ଅମୃତ ପରି ଲାଗିବ। ଏତେ ଦିନ ପରେ ଉପୁ ଯେତେବେଳେ ମୀମାଂସାଙ୍କ ସହ ଦେଖାହେବ, ସେ ନିଶ୍ଚୟ ଭିତରେ ଭିତରେ ଆନନ୍ଦରେ ଉଲ୍ଲସି ଉଠିବ। ମୀମାଂସାକୁ ଖୁବ୍ ବ୍ୟସ୍ତ ଲାଗୁଥିଲା। କେମିତି ବସ୍ ଯାଇ ତାଙ୍କ ଶାଶୁଘର ଗାଁରେ ପହଞ୍ଚିବ ଓ ସେ ତାଙ୍କ ପୁଅକୁ ମନଭରି ଦେଖିବେ। ତାଙ୍କ ସ୍ୱାମୀ, ଶାଶୁ କି ସଉତୁଣୀ କାହା କଥାକୁ ଆଜି ସେ ମାନିବେ ନାହିଁ, ଅଭିମାନ କରିବେ ନାହିଁ। ତାଙ୍କ ପୁଅ ଲାଗି ସେ ଆଜି ସବୁ ଦୁଃଖ, ସବୁ ବିପଦ ସହିବା ପାଇଁ ପ୍ରସ୍ତୁତ। ବସ୍ ଯାଇ ମୀମାଂସାଙ୍କ ଶାଶୁଘର ଗାଁରେ ଲାଗିଲା।
ବସ୍ରୁ ଓହ୍ଲାଇ ମୀମାଂସା ଆଗକୁ ପାଦ ବଢ଼ାଇଲେ। ସେ ଖୁବ୍ ଅଳ୍ପ ସମୟ ମଧ୍ୟରେ ଯାଇ ଶାଶୁଘର ଦୁଆରେ ପହଞ୍ଚିଲେ। ମନରେ ଅଜସ୍ର ପ୍ରଶ୍ନ। ସେମାନେ ତାଙ୍କୁ କ'ଣ କ'ଣ ସବୁ ପଚାରିବେ? କିପରି ବ୍ୟବହାର ଦେଖାଇବେ? ଗାଳି ଦେବେ ନା ସାଧାରଣ ବ୍ୟବହାର କରିବେ? ସେମାନେ ତାଙ୍କୁ ତାଙ୍କ ଉପୁ ସହ ଦେଖା ହେବାକୁ ଦେବେ ତ? ମୀମାଂସା ପ୍ରକୃତିସ୍ଥ ହେଲେ। ସେ ତାଙ୍କ ଶାଶୁଘର ଦାଣ୍ଡ ଦୁଆରେ ଯେ ଛିଡ଼ା ହୋଇଛନ୍ତି। ସେ ଚାରିଆଡ଼କୁ ଦୃଷ୍ଟି ପକାଇଲେ। କାହିଁ କୁଆଡ଼େ କେହି ଚିହ୍ନା ଲୋକ ଦୃଷ୍ଟିରେ ପଡ଼ୁନାହାନ୍ତି। ହଠାତ୍ ତାଙ୍କ ଚକ୍ଷୁ ଯୋଡ଼ିକ ଗୋଟିଏ ସ୍ଥାନରେ ଅଟକିଗଲା। ରାସ୍ତା କଡ଼ରେ ଏକ ସ୍ଥାନରେ କୁଢ଼ କୁଢ଼ ହୋଇ ଆବର୍ଜନା ଗଦା ହୋଇଛି। ନିକଟରେ ଅଗ୍ନି ସଂଯୋଗ ମଧ୍ୟ କରାହୋଉଛି। ଆଉ ଅଳ୍ପ ସମୟ ମଧ୍ୟରେ ସମସ୍ତ ଆବର୍ଜନା ଜଳିଯିବ। ଆବର୍ଜନା ପାଖରେ ଲାଗି ଗୋଟାଏ ପଦାର୍ଥ ଉପରେ ମୀମାଂସାଙ୍କର ଆଖି ଲଟକିଗଲା। ସେ ଧୀରେ ଧୀରେ ଆବର୍ଜନା ପାଖକୁ ଯାଇ ଛିଡ଼ା ହେଲେ। ସେ ଏ କ'ଣ ଦେଖୁଛନ୍ତି? ଏ ତାଙ୍କ ଉପୁର ମୃତ ଶରୀର। ସେହି ଡାଳ ସେମିତି, ପତ୍ର ଫୁଲ ସବୁ କିଛି ଉପୁ ପରି। ହେଲେ ଉପୁ ଆଉ ଏବେ ତା ମାଆକୁ ପାଖକୁ ଡାକୁନାହିଁ। ତା ମା ପାଇଁ ମନ ଖୁସିରେ ତା ଡାଳପତ୍ର ହଲାଇବାକୁ ସକ୍ଷମ ନୁହେଁ। ମୀମାଂସା ନିଜକୁ ଆଉ ସମ୍ଭାଳି ପାରିଲେ ନାହିଁ। ସେ ଭୋ ଭୋ ହୋଇ ସେହିଠାରେ ରଡ଼ି ଚାଲିଲେ, ଉପୁ, ତୁ ତୋ ମାଆକୁ ଏକୁଟିଆ କରି ଚାଲିଗଲୁ। ହେ ଉପୁ, ତୁ କଥା କହୁନୁ କାହିଁକି? ମୁଣ୍ଡ କାହିଁକି? ତୁ କ'ଣ ତୋ ମା ଉପରେ ରାଗିଛୁ କି? କିଏ ତୋର ଏପରି ଅବସ୍ଥା କରିଛି ଉପୁ? ଏହି ସମୟରେ କେହି ଜଣେ ଦୂରରୁ ଚିତ୍କାର କରୁ କରୁ କରିବାର ଶୁଣାଗଲା, ଓ ମ୍ୟାଡ଼ାମ, ସେଗୁଡ଼ାକ ଜଳିବାକୁ ଦିଅନ୍ତୁ। କମ୍ପୋଷ୍ଟ ପାଖରେ ଆପଣଙ୍କ କି କାମ? ଇତିମଧ୍ୟରେ ଚତୁର୍ଦିଗରୁ ସୁ ସୁ ଗର୍ଜନ କରି ପବନ ବହିବାକୁ ଲାଗିଲା। ମୀମାଂସା ନିଜ ଲୁଗା କାନିରେ ଲୁହ ପୋଛୁ ପୋଛୁ ଦେଖୁଥିଲେ ତାଙ୍କ ଉପୁର ମୃତଦେହଟା କେମିତି ଜଳି ପାଉଁଶ ହେବାରେ ଲାଗିଛି। ମୀମାଂସା ଉପୁର ଜୁଇ ଆଡ଼କୁ ଯାଇ ଦୀର୍ଘ ନିଶ୍ୱାସ ପକାଇ କହୁଥିଲେ, ହେ ଈଶ୍ୱର, ମୋ ଉପୁର ଆତ୍ମାକୁ ସଦ୍ଗତି ହଉ। ଉପୁର ହତ୍ୟାକାରୀମାନଙ୍କୁ ଉପଯୁକ୍ତ ଦଣ୍ଡ ଦିଅ ପ୍ରଭୁ, ଏତିକି ମୋ ମାଗୁଣି।